ହେ ଚକୁଟିଲା ଭିତରେ ମାନେ ହେ ଯୋଉ ଚକୁଟ ତମର ଯୋଉ ଏମିତି ଏମିତି ଚକୁଟୁ ଥାଅ, ଏ ଚକୁଟିଲା ଭିତରେ ଲୋକଙ୍କର ଭୋକ ମରିଯାଇଥିବ। କ'ଣ ହୁଁ?
ଦେଖିଲେ ଲୋକଙ୍କର ଭୋକ ହେଇଯିବ, ଖାଇଥିବା ଲୋକଙ୍କର।
ସେ ଯୋଉ ସାଇଡ଼ରେ ଚପଲଟା ଦେଖାଯାଉଛି, ଟିକେ ଇଗ୍ନୋର କରିବେ। ସେଟା ମୁଁ ମାନେ ଅଭଦ୍ର ନୁହଁ, କିନ୍ତୁ ମୁଁ ରୁମ୍ରେ ଚପଲଟା ଖାଲି ସେଟା ୟୁଜ୍ କରେ, କାହିଁକିନା ମୋର ଟିକେ ପ୍ରୋବ୍ଲେମ୍ ଅଛି, ଥଣ୍ଡା ଫଣ୍ଡା ହୁଏ, ସେଥିପାଇଁ ସେ ଚପଲଟା ଅଛି ସେଇଠି। ହେଲା, ବହୁତ ଦୂରେ ଅଛି, କ୍ୟାମେରାରେ ପାଖରୁ ଦେଖାଯାଉଛି। ଆଉ ଏଇଠି ଆମେ ବସିକି
ଇଗ୍ନୋର କାହିଁ କରିବେ? ଯାହାର ଦରକାର ଥିବ ସେମାନେ ବି ୟୁଜ୍ କରିବେ ନା, ଥଣ୍ଡା ଫଣ୍ଡା ଯାହାର ହଉଥିବ।
ହଁ, ଠିକ କଥା। ତ ଏଇଠି ବସିଗଲୁଣି ଆମେ ଲଞ୍ଚ କରିବାକୁ। ଆଜି ଦୁଇ ପ୍ରକାରର ଲଞ୍ଚ ହେଇଛି। ଆଉ ଲେଙ୍କା ବାବୁ ଖାଇବେ ପଖାଳ, ବାଇଗଣ ଟମାଟୋ ବଡ଼ି ଭର୍ତ୍ତା। ଏଇଠି ତମର ଜିନିଷ ଗୁଡ଼ା ତମ ଆଡ଼କୁ ନେଇଯାଅ, ହେଲା। ଆଉ ସେଇଠି ଛୁଇଁ ଆଳୁ କଦଳୀ ବାଟଣ ଦିଆ ଭଜା, ପଣସ କଠା ତରକାରୀ, ଏଇଟା ଲେମ୍ବୁ ପିଆଜ ଲଙ୍କା। ମୋର ଖାଲି ଏ ଦୁଇଟା, ମୁଁ ଗରିବ ଲୋକ, ମୋର ଖାଲି ମାଛ ବେସର ଆଉ ମୋର ଟିକେ ଖାଲି ମାଛ ବେସର ଆଉ ଲେଙ୍କା ବାବୁଙ୍କର ଏତେ ସାରା। ସେ ଛୁଆ ଗୋଟେ କହିନି, ଗରିବ ଲୋକ କ'ଣ ଟିକେ ଏଇଟା କରି ଖାଇଦେବା କଥା। ଆଉ ତ ଖାଇକି କୁହ କେମିତି ଲାଗୁଛି ଲିଙ୍କା ବାବୁ। ଆଗେ ଶୁଣ ନା।
ଶୁଣ।
ସେ ଯୋଉ ଇଏ ଛୁଇଁ ଭଜା ଟିକେ ଖାଲି ଟେଷ୍ଟ କରି କହିଲ କେମିତି ଲାଗୁଛି।
ଏକ ସେକେଣ୍ଡ, ହାତ ହେଇଯାଇଛି ଅଲରେଡ଼ି।